ବସିକରି ଯାଉଛୁ। ବାହାରିଲୁ ଆମେ ଗ୍ୟାଙ୍ଗଟକରୁ। ନେକ୍ସଟ ଦିନ ଏମଜି ମାର୍କେଟ ବୁଲି ବୁଲା ସାରିଲା ପରେ ନେକ୍ସଟ ଦିନ ଏଇଟା ବାହାରିଲୁ। ଏଇଟା ଆମେ ଯାଉଛୁଁ ଚୀନ ବର୍ଡ଼ର, ନାଥୁଲା ପାସ୍ ବାବା ମନ୍ଦିର। ଏଇଟା ହଉଛି ଗ୍ୟାଙ୍ଗଟକରୁ ଯୋଉ ନାଥୁଲା ପାସ୍ ଗଲା ରାସ୍ତା। ବଢ଼ିଆ ହେଇଛି ରାସ୍ତା ମାନେ ବଢ଼ିଆ, ତାର ଭ୍ୟୁ ପଏଣ୍ଟ ବଢ଼ିଆ, ସବୁ ସଫା, ଟ୍ରାଫିକ ରୁଲ ବି ସବୁ ମାନୁଛନ୍। ଏଇଟା ହଉଛି ବୁଦ୍ଧ ମୋନାଷ୍ଟ୍ରିଟେ। ଏଇଟା ଗ୍ୟାଙ୍ଗଟକର ସବକର୍ନୁ ପୁରୁଣା ମୋନାଷ୍ଟ୍ରିଟେ। ଏନେ ଟ୍ରାଫିକର ଲାଗି ଆମେ ଟିକେ ବେଲେ ଅଟକିଥିନୁ। ଏଇଟା ଟ୍ରାଫିକ ଯାଉଛେ ଗାଡ଼ି ମାନେ। ତାପରେ ଏଇଟା ଗଲା ରାସ୍ତା, ଭିଉ ମାନେ ବହୁତ ସୁନ୍ଦର ଥିଲା, ବାଦଲ ମାନେ ଭାସୁଥିଲା। ଟିକେ ଆଗକେ ଗଲେ ବର୍ଷା ହୁଏ, ଫିର୍ ଖରା, ଫିର୍ ବର୍ଷା, ଖରା ବର୍ଷା, ଖରା ବର୍ଷା। ଏଇଟା ଗୋଟେ ଜାଗାଟେ, ବାଟେ ଅଟକିଲୁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରବାର୍ ଲାଗି। ଯେହେତୁ ଗାଡ଼ି ଅଟକାଲା, ତାର ବି ବ୍ରେକଫାଷ୍ଟ କରବାର ଥିଲା।
ଖରା ଟିକେ ପାଉଛି ଯେ ଆଜି ଭଲ ଲାଗୁଛି।
ବ୍ରେକଫାଷ୍ଟ କରବାର୍ ଲାଗି ଅଟକାଲା। ଆଉ ଇନୁ ସବକର୍ ଲାଗି ଯଦି ଶୀତ ବସ୍ତ୍ର କିଛି ଦରକାର ଥିଲା, ଜ୍ୟାକେଟ୍ ଫ୍ୟାକେଟ୍, ତ ସେଟା ନେବାର୍ ଲାଗି ଏଇ ଜାଗାଟା ସୁଇଟେବୁଲ୍ ଥିଲା। ଏନେ ଭଡ଼ାରେ ମିଲୁଥିଲା ସବୁ 100 ଟଙ୍କା, 200 ଟଙ୍କାରେ। ଯେହେତୁ ଉପରକେ ଗଲେ ଥଣ୍ଡା ବଢ଼ିଯିବା, ତ ଦରକାର ଯାହାକେ ସେ ନେବାର୍ ଲାଗି ଏଇଟା ଏଇ ଜାଗାରେ ଅଟକିଲା। ଆମେ ଟିଫିନ୍ ଫିଫିନ୍ ବି କଲୁ ଆର୍ କି ବାହାରିଲୁ ନାଥୁଲା ପାସ୍। ରୋଜି ଆର୍ ବାବୁ ପୁରା ଥଣ୍ଡା ବହୁତ ଲାଗୁଛେ ଯେ ସବୁ ରେଡ଼ି କରିଦେଲେ ନ ପିନ୍ଧି ପୁନ୍ଧା କରି।
ଭଲ ଲାଗ୍ବା, ଭଲ ଦିଶୁଛି।
ଆଁ?
ବରଫ ଇଟା ପଡ଼ିଛି। ହଁ, ବରଫ ହେ, ବାକି ମାଟିରେ ମିଶି ଯାଇଛେ, ବେଶୀ ନାଇଁ ନା। ବରଫ ଇଟା ପଡ଼ିଛି।
ଏଇଟା ହଉଛି ଛାଙ୍ଗୁ ଲେକ୍। ଏଇଟା ଗୋଟେ ପବିତ୍ର ଲେକ୍ଟେ। ଆମେ ଗଲା ବେଲେ ନି ଅଟକି, ଫିରଲା ବେଲେ ଅଟକିମୁ। ଯେହେତୁ ନାଥୁଲା ପାସ୍ଟା ଆହୁରି ଆଗକେ ଥିଲା, ଏନୁ ପାଖାପାଖି 14,000 ଫୁଟରେ ଥିଲା। ତ ଇ ଜାଗାରେ ଆମେ ନି ଅଟକିନୁ। ଏଇଟା ଗୋଟେ ଭଲ୍ ଭ୍ୟୁ ପଏଣ୍ଟଟେ। ଆସ୍ଲା ବେଲେ, ଫିରଲା ବେଲେ ଆମେ ଅଟକିମୁ ଇ ଜାଗାରେ। ଏଇଟା ଆମେ ଆସିଲୁ କେନକେ ରୋଜି ଏଇଟା? ନାଥୁଲା pass, India border, India China border ଉପରକେ ଯିମୁ ଆମେ। ଏଇଟା ତାର ଏରିଆ। ଆମେ
ନାଇଁ ତ ହଜିଗଲେ ହଜିଯିବା ନା।
ଏଇଟା ଆମର ଏରିଆ ଇଣ୍ଡିଆର ନାଥୁଲା। ଏଇଟା ଇଣ୍ଡିଆ ଚାଇନା ବର୍ଡର। ଆମେ ଯିମୁ ଉପରକେ ଏବେ ଚଢ଼ି ଚଢ଼ି। କେନ୍ ଆଡ଼ୁ? ହଁ, ସପ୍ ଅଛେ, ସବୁ ଦୋକାନ ମାନେ, ଅକ୍ସିଜେନ୍ ଫକ୍ସିଜେନ୍, ଜ୍ୟାକେଟ୍, ଦୋକାନ ବଜାର। ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହଉଛେ, କାହେଲେ ବେଲେ 14,000 ଫୁଟକେ ଆଇଲୁ ନା ଆମେ।
ଏଇଟା ଇଣ୍ଡିଆ ଚାଇନାର ଘର, ଇଆଡ଼େ ଇଣ୍ଡିଆର ଘର। ଏଇଟା ବିଲ୍ଡିଂ ଯେନ୍ ହେଟା ଚାଇନାର।
ଉପରେ ଭିଡ଼ିଓ ଫିଡ଼ିଓ ଏଲାଉ ନାଇଁ ଥାଇ, ତ ଉପରର ଭିଡ଼ିଓ ସବୁ କରି ନି ପାରି। ଏଇଟା ତଲକେ ଉତରିଲା ବେଲର ଭିଡ଼ିଓ ଅଛି ସିଧା। ଆମେ ଯେହେତୁ ଫିରୁଛୁଁ, ରିଟର୍ନ କରୁଛୁଁ ଆମର ଗାଡ଼ି ଠାନକେ।
ତାପରେ ଦେଖୁଛି ଟେରି। ଏଟା ଲୋକ ଆନା ଜାନା କରୁଛନ୍। ସିଢ଼ି ଅଛି ଏନ୍ତା ନାଥୁଲା ପାସ୍ର। ଆମେ ଏଇଟା ଦେଖି ଦୁଖା ସାରିଲୁ, ଉତରୁଛୁ।
ନାଥୁଲାରୁ ଆଇଲୁ ଆମେ। ଏଇଟା ଏଇନେ ଫଟୋ ପଏଣ୍ଟରୁ ଫଟୋ ଉଠା ଉଠିକିରି। ଏଇଟା ଯେହେତୁ ଚାଇନା, ତାଙ୍କର ଫ୍ଲାଗ ବି ଉଡୁଛି, ଏଇଟା ଇଣ୍ଡିଆ। ଆମେ ଚାଲଲୁ ଇହାଦେ ବାଇକ୍ ଗାଡ଼ି ଠାନକେ। ବାବୁ ରାଗ ହେଇଗଲାନ ଟିକେ, ବହୁତ ଲେଟ୍ ହେଲାନ ଯେ। ହଁ, ତ ଯାଉଛୁଁ ଗାଡ଼ିରେ ବସିକିରି ବାବା ହରଭଜନ ସିଂ ଯିମୁ ଆଉ ଛାଙ୍ଗୁ ଲେକ୍ ଯିମୁ। ବାବା ମନ୍ଦିର ଏଇଟା, ନ୍ୟୁ ବାବା ମନ୍ଦିର, ଓଲ୍ଡ ବାବା ମନ୍ଦିର ଅଲଗା। କାଁ ହେଲେ ରଡ଼ୁଛେ? ଏଇଟା ଗୋଟେ ୱାଟରଫଲ୍ ମନ୍ଦିରଟେ ଅଛି, ବଢ଼ିଆ ଦିଶୁଛେ। କାଁ ହେଲା ଏଟା? ତୋତେ ଭଲ ନି ଲାଗବା? କାଁ ହେଲା? ବାନ୍ତି କରିବୁ କେଁ? ଖାଲି ମୁଡ୍ ଯାଉଛେ। ଏକ ଗଲେ ଯାଉଁ, ଚାଲ। ଥଣ୍ଡା ଲାଗି ବେଟା, ଥଣ୍ଡା ଲାଗି। ହଁ। ଇଏ କାଣା କ୍ୟାଣ୍ଟିନ୍ ଚାଲିଛେ, ଭିଡ଼ିଓ ସୁଟିଂ ଫୁଟିଂ। ଆମେ ରିଲ୍ସ ଫିଲ୍ସ ବନଉଛୁ। ଅଧା ଘଣ୍ଟା ହେଇଗଲାନ ଭଳିଆ ଲାଗୁଛେ।
ପିଲାମାନେ ଏନ ବଇଛନ୍, ଛୁଆମାନେ।
ହେଲେ ସେ ଗୋଟେ ଅଛି ଯେ ସେ ମହାପୁରୁଟା ଇଆଡ଼େ ସିଆଡ଼େ ହେଇଯିବା, ତାର ଜୀବନ ଛାଡ଼ିଯିବା। ବାବା ମନ୍ଦିର ଏଟା। ବାବା ହରଭଜନ ସିଂ ଅଛନ୍। ଏଟା ଆମର ଅଫିସ କ୍ୱାର୍ଟର, ଲିଭିଂ ରୁମ୍ ଅଛି। ଆମେ ଯିମୁନ, ଟାଇମ୍ ହେଇଗଲାନ। ଅଫିସ है ये, ଏଟା ଅଫିସ। ହରଭଜନ ସିଂ। ହଁ, କାଁ ବୋଲ କି?
କାଣା ଥିଲେ ବୋଇଲା?
ହଁ, ଦିଶୁଛି।
ଏଇଟା ବାହାରିଲୁ ଆମେ ବାବା ମନ୍ଦିର ଦର୍ଶନ କରି କରି। ଏଇଟା ଏଠି ଛାଙ୍ଗୁ ଲେକ୍ ଠାନକି ଯିମୁ। ଟାଇମ୍ ହେଇଛି 11:36। ଆମେ ଜଲ୍ଦି ପହଞ୍ଚି ଯିମୁ।
ଏଟା ଆମର ୟାକ।
ଇନଫେକ୍ସନ୍ ହେଇଯାଏ।
ଇନେ ଆଇସ୍ ହେଇଥିସି ନା?
ହଁ, ସେ ରସ୍ତା ଗଲା।
ଏଇଟା ପ୍ରେମ ଆର୍ ଆମର ସେ ନିନି ବସିଛନ୍ ଏଥିରେ ୟାକରେ। ନାଇଁ, ନାଇଁ, ନାଇଁ ବୋଲ।
ଚାଲ, ହେଲା ଯେ। ହେଁ?